ଆଉ ଏଠି ମହନାପୁର ତାରିଣୀ ମନ୍ଦିରକୁ ଆସିଛୁ, କାହିଁକିନା ଏ ମନ୍ଦିର ବହୁତ ପ୍ରଖ୍ୟାତ। ଏଠି ମାଆଙ୍କର ଏତେ ଆଶୀର୍ବାଦ ଯେ ସମସ୍ତଙ୍କର ମାନସିକ ବି ପୂରଣ ହେଉଛି, ମନସ୍କାମନା ବି ପୂରଣ ହେଉଛି। ତେଣୁକରି ମୋର ବି ବହୁତ ମାନସିକ ପୂରଣ ହେଇଛି, ଯାହାଫଳରେ ମୁଁ ମାଆଙ୍କୁ ମାନେ। ସେଥିପାଇଁ ମାଆଙ୍କ ପାଖକୁ ଆଜି ପଣା ସଂକ୍ରାନ୍ତିରେ ପୂଜା କରିବା ପାଇଁ ଆସିଛି। ଏଠି ବହୁତ ଭକ୍ତ ଆସୁଛନ୍ତି, ଯାହାକି ସମସ୍ତଙ୍କର ମାନସିକ ପୂରଣ ହେଉଛି। ମାଆଙ୍କର ଅଶେଷ କରୁଣା ରହିଛି, ଗାଁ ଉପରେ ରହିଛି, ସଂସାର ଉପରେ ମଧ୍ୟ ରହିଛି। ତେଣୁକରି ମାଆଙ୍କ ପାଖକୁ ଆସିଛୁ, ମାନସିକ ପୂରଣ ହେଇଛି ବୋଲି। ତେଣୁକରି ଲୋକମାନଙ୍କର ସେମିତି ଭକ୍ତି ଭାବନା ଅଛି, ମୋର ବି ସେଇ ଭାବନା ଅଛି।
ଜୟ ମା ତାରିଣୀ। ମହନାପୁର ଗ୍ରାମରେ 1994 ମସିହାରୁ ମା ତାରିଣୀ ଆସି ରହିଛନ୍ତି। ଆଗେ ନାଳ କଡ଼ରେ ଥିଲେ, ମନ୍ଦିରଟି ହେଇକି ମାଆଙ୍କର ଭକ୍ତମାନେ ସାହାଯ୍ୟ ସହାନୁଭୂତିରେ ବର୍ତ୍ତମାନ ମନ୍ଦିରଟି ହେଇଛି ଏବଂ ଘଟଗାଁର ନିର୍ଦ୍ଦେଶ କ୍ରମେ ଆମେ ଚୈତି ମାସ ପର୍ବଟା 7 ଦିନ ପାଳୁ। ମାଆଙ୍କର ପ୍ରିୟ ଘୋଡ଼ା ନାଚ, ପାଲା, ଭଜନ, ଗୀତିନାଟ୍ୟ ବିଭିନ୍ନ ପ୍ରକାର ହୁଏ ଏବଂ ମାଆଙ୍କର ପଣା ଗୋଟେ ପ୍ରସିଦ୍ଧ ମାଆଙ୍କର ଅଛି, ପଣା ପିଅନ୍ତି ଲୋକମାନେ, ବହୁତ ଦୂରରୁ ଆସିକିରି ପଣା ନେଇକିରି ବି ଯାଆନ୍ତି। ତାପରେ ମାଆଙ୍କ ପାଖରେ ଯେଉଁମାନେ ମାନସିକ କରନ୍ତି, ସେମାନେ ମାନସିକ ପୂର୍ଣ୍ଣ ହେବାରୁ ସେମାନେ ମାଆଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତି। ଗଭର୍ଣ୍ଣମେଣ୍ଟର ଅନୁଦାନ ଏଠି କିଛି ନାହିଁ, ଲୋକମାନଙ୍କ ସହାନୁଭୂତିରେ ଅନୁଷ୍ଠାନଟି ଚାଲିଛି ସାହାଯ୍ୟ ସହଯୋଗରେ। ଏଇଭଳି ଭାବରେ ମାଆଙ୍କର ଚାଲିଛି।
ଧନ ମଣି କରି ଯଦି ସତ୍ୟ ମାତାର ଧନ କରିଲ ସତ୍ୟ ତୋରା।
ଖଡ଼ି କାଠ ପଡ଼ି ଯାଇ ଦୁଇ ଝଡ଼ିଲେ। ବୈଷ୍ଣବ କହେ ଆଉ ବେଳ ନାହିଁ, ବୈଷ୍ଣବ କହେ ଆଉ ବେଳ ନାହିଁ। ସୂର୍ଯ୍ୟ ଉଦୟ ହେବ, ଜ୍ଞାନ ଯିବ ଅଜ୍ଞାନକୁ ଧୂଳିରେ। ଆରେ ରଣରତା ଗୌର କେତେ ବଳି ବଳି କହୁରେ।
ଭଜ ମନ ଗୋବିନ୍ଦ ଗଦାଧର ହେ ବନ ବିହାରୀ ଶ୍ୟାମ ସୁନ୍ଦର। ଭଜ ମନ ଗୋବିନ୍ଦ ଗଦାଧର ହେ ବନ ବିହାରୀ ଶ୍ୟାମ ସୁନ୍ଦର।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ମହନାପୁରର ଏହି ମା ତାରିଣୀଙ୍କ ପୀଠ ଏହି ଚୈତ୍ର ମାସରେ ଚଳଚଞ୍ଚଳ ହୋଇଥାଏ ଏବଂ ଘୋଡ଼ା ନାଚ, ପାଲା ଏବଂ ଏ ବର୍ଷ ବିଶେଷ ଆକର୍ଷଣ ଥିଲା ଆମ ଗ୍ରାମର କାଳିକା ଡ୍ରାମାଟିକ୍ କ୍ଲବର ସାଂସ୍କୃତିକ ପରିବେଶ ଅତି ନିଆରା ଥିଲା। 2 ଦିନ ଧରି ଗୀତିନାଟ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତିବର୍ଷ ଏହି ମାଆଙ୍କର ଚୈତି ପର୍ବ ବିଶେଷ ଆକର୍ଷଣୀୟ ହୋଇଥାଏ। ବହୁତ ଲୋକ ସମାଗମ ମଧ୍ୟ ଏଠି ହୁଅନ୍ତି ଏବଂ ନିଜ ନିଜର ମାନସିକ ଅନୁସାରେ ସବୁ କାର୍ଯ୍ୟ ଏଠି ଆସି କରିଥାନ୍ତି।
ମା ତାରିଣୀଙ୍କର 7 ଦିନର ଯାତ୍ରା ମଧ୍ୟ ଆଜି ଉଦଯାପନ ଦିବସ। ଆଉ ଏଇଟା ବହୁତ ଦିନ ହେଲା ଏଠି ଆମର କରି ଆସୁଅଛି। ଆଉ ଏଠି ଯାତ୍ରାରେ ବହୁତ ଲୋକ ସମାଗମ ମଧ୍ୟ ହେଉଛନ୍ତି। ଆଉ ଏ ମା ତାରିଣୀ ଆମର ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖରେ ଯେଉଁମାନେ ଏଠି ମାନସିକ କରୁଛନ୍ତି, ଆଉ ସେମାନଙ୍କର କାର୍ଯ୍ୟ ନିଶ୍ଚିତ ପୂରଣ ମା କରୁଛନ୍ତି। ଆଉ ଆମେ ବଡ଼ ବଡ଼ ବହୁତ କେସ୍ ଦେଖିଲୁଣି, ବହୁତ କେସ୍ ମା ସମାଧାନ ସବୁ କରିକି ଥୋଇ ଦେଉଛି। ଯିଏ ମାନସିକ କରି ଯାଉଛନ୍ତି, ତାଙ୍କର ସମାଧାନ ହେଉଛି। ହଁ, ମାଆଙ୍କ ପାଖରେ ଆମର ଏଠି 2 ଘଣ୍ଟା ପଣା ହେଇଛି, ଯାହାକୁ କି 2000 ଲୋକ ପିଇବା ପାଇଁ ତ କରାଯାଇଛି। 2000 ଲୋକ ମଧ୍ୟ ଏବେ ପିଉଛନ୍ତି ମଧ୍ୟ, ଏବେ ପିଆ ଚାଲିଛି।
ପୀଠରେ ପଣା ଘୋଡ଼ା ନାଚ ହୁଏ, ପାଲା ହୁଏ। ପ୍ରାୟ 1000ରୁ 1500 ଲୋକଙ୍କୁ ଏଇ ପଣା ଆଜି ହେଇଛି। ଏ ପଣା ପ୍ରାୟ 5:30ରୁ ଆରମ୍ଭ ହେଇଗଲାଣି, ବହୁତ ଲୋକ ଗଲେଣି, ବର୍ତ୍ତମାନ ଚାଲିଛି। ହଁ, ଆଗରୁ ପ୍ରଶାସନ ବ୍ୟବସ୍ଥା ଅଛି।
ଆପଣ କେମିତି କ'ଣ ଉତ୍ସାହ ସହିତ ପାଳନ କରନ୍ତି ତାରିଣୀ ମହୋତ୍ସବ ଯେଉଁ ହୁଏ, କେମିତି ଲାଗେ ଆପଣଙ୍କୁ?
ନାଇଁ, ବହୁତ ଭଲ ଲାଗେ। ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ବି ଲୋକ ଆସିକି ଏସବୁ ପରିଦର୍ଶକ ଗଣକବି ବୈଷ୍ଣବ ପାଢ଼ୀଙ୍କର ବି ନାଟ୍ୟ ବି ହେଇଥିଲା।
ମାଆଙ୍କ ପାଖରେ ମାନସିକ କରି ବାଣ ଫୁଟେଇଲେ ଶରୀର ଆରୋଗ୍ୟ ହେଉଛି ବୋଲି। ତେଣୁ ମାଆଙ୍କ ପାଖରୁ ମାଆଙ୍କ ଦର୍ଶନ କରି ଆଜି ମୋର ମାନସିକ ପୂରଣ ପାଇଁ ବାଣ ଫୁଟାଇବା ପାଇଁ ଆସିଛି। ମୋ ସପରିବାର ବି ଆସିଛନ୍ତି ମୋ ସାଙ୍ଗରେ। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ମୁଁ ବି ମୋ ଶରୀର ଆରୋଗ୍ୟ ହେଇଛି। ତେଣୁ ମୁଁ ମାଆଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି।
ଆଉ ଆମର ମାନସିକ ଥିଲା, ମାନସିକ ବି ମା ମାନେ ମୁଁ ଶୁଣିଛି ଇଏ ଭାରି ଅଧିଷ୍ଠାତ୍ରୀ ଦେବୀ ମା, ଆଉ ଆଙ୍କୁ ଯାହା ଯିଏ ବି ମାଗିଛି ତାହା ବି ପୂରଣ ହେଇଛି। ତେଣୁକରି ଆମେ ଏଠି ମାନସିକ ଥିଲା, ମାନସିକ ପୂଜା ପୂରଣ କରିବା ପାଇଁ ଆସିଛୁ ଆଜି।
ଏଠି ମୁଁ ଶୁଣିଥିଲି ମୋ ବାପାଙ୍କ ଦେହ ଖରାପ ଥିଲା, ଏଠି ମାନସିକ କରିବାକୁ ଆସିଥିଲୁ। ଏଠି ମାନସିକ ପୂରଣ କରି ଆଜି ଆମେ ବାଣ ଫୁଟେଇବାକୁ ଆସିଛୁ। ବାଣ ଫୁଟେଇକି।